କଳିଙ୍ଗ ସମାଚାର।
ଆଜି ସୁନ୍ଦରଗଡ଼ ବିଜୁ ମହିଳା ଜନତା ଦଳ ସଦର ତଲସରା ନିର୍ବାଚନ ମଣ୍ଡଳୀର ପ୍ରତିବାଦ ସଭା ଡିଆରଡିଏ ଛକରେ ରନ୍ଧନ ଗ୍ୟାସ୍, ଖାଇବା ତେଲ, ଡାଲି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଜନତା ଦଳର ରାଜ୍ୟବ୍ୟାପୀ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍ ରଞ୍ଜନା ପଣ୍ଡାଙ୍କ ସଭାପତିତ୍ୱରେ ସୁନୀତା ବିଶ୍ୱାଳ, ରାଜ୍ୟ ମହିଳା ମୋ ପରିବାର ଚେୟାରପର୍ସନ ପଦ୍ମିନୀ ଶେଖର ଦେଓ, ରାଜ୍ୟ ଜନନୀ ସଭ୍ୟ ପୂର୍ବତନ ସଦର ବିଧାୟକ ଯୋଗେଶ ସିଂ, ସୁନ୍ଦରଗଡ଼ ପୂର୍ବତନ କାଉନସିଲର ଚେୟାରପର୍ସନ ବେଣୁ ମାଧବ ତାଣ୍ଡିଆ ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
କିଛି ଆମ ଶରୀରରେ ରୋଗାଗ୍ରସ୍ତ ହୋଇଥାଏ।
ତଥା ଆମର ରାଜ୍ୟ
ତଥା ତେଲର ଦାମ, ଡାଲି ସମସ୍ତ
ଆଜି ଆମର କରାଯାଉଛି ଯେଉଁଭଳି ଭାବରେ ତୈଳ ଦର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମାନେ ମହିଳାମାନେ
ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।